ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ କାରଗେଟକୁ କାହିଁକି କରାଗଲା ଅଣ୍ଡା ମାଡ଼? ଫେଲ୍ ମାରିଲା ନା ଶୋଇ ପଡ଼ିଥିଲା ରାଜ୍ୟ ଗୁଇନ୍ଦା ବିଭାଗ? ଓଡ଼ିଶାର ବିକାଶ ଧାରାରେ କିଏ ସାଜୁଛି ବାଧକ? ରାଜନୈତିକ ଖୋଳପା ଭିତରେ କିଏ ସେ ଷଡ଼ଯନ୍ତ୍ରକାରୀ? ଦର୍ଶକ ବନ୍ଧୁ, ବିକାଶକୁ ବିରୋଧ କରିବାକୁ ଯାଇ ନୀଚ ସ୍ତରରେ କାର୍ଯ୍ୟ କରୁଛି କିଏ? ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ କାହିଁକି କରାଯାଉଛି ବିରୋଧ? ରାଜ୍ୟର ବିକାଶ ଧାରାକୁ ଅଟକାଇବା ପାଇଁ ଚାଲିଛି କି ଗୁପ୍ତ ପ୍ରୟାସ? ରାଜ୍ୟ ସରକାରଙ୍କର ବିକାଶ କାମକୁ ସହିପାରୁନାହାନ୍ତି କି ନିର୍ଦ୍ଦିଷ୍ଟ ଗୋଷ୍ଠୀ? କିଏ ସେ ଛଦ୍ମବେଶଧାରୀ ବିଶୃଙ୍ଖଳିତ କର୍ମୀ? ହଁ ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ କାରଗେଟକୁ କରାଯାଇଛି ଅଣ୍ଡାମାଡ଼। 5T ସଚିବଙ୍କ କାରଗେଟ କୋଟ ସମଲେଇ ଉଲୁଣ୍ଡା ରାସ୍ତା ଅତିକ୍ରମ କରୁଥିବା ସମୟରେ କିଛି ହାତ ଗଣତି ଯୁବକ ତାଙ୍କୁ ବିରୋଧ କରିବାକୁ ଯାଇ କଳା ପତାକା ଦେଖାଇବା ସହିତ କରିଥିଲେ ଅଣ୍ଡାମାଡ଼। ଆମ୍ ଆଦମୀ ପାର୍ଟିର ଟୋପି ପିନ୍ଧି କିଛି ଯୁବକମାନଙ୍କ ଦ୍ୱାରା 5T ସଚିବଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସୁବର୍ଣ୍ଣପୁରର ସୁବର୍ଣ୍ଣ ଅଧ୍ୟାୟ ଲେଖିବାକୁ ଗ୍ରାଉଣ୍ଡରେ ପହଞ୍ଚିଥିଲେ 5T ସଚିବ ଭିକେ ପାଣ୍ଡିଆନ। ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗା, ହାତରେ ମାଳମାଳ ଦାବିପତ୍ର ସାଙ୍ଗକୁ ପ୍ରତିଶ୍ରୁତିରେ ଗୋଟିଏ ସପ୍ତାହର ମହଲତ। ରୂପାନ୍ତରଣର ରୂପାୟକ ଅନୁଦାନ ସମୟରେ ପ୍ରଥମେ 5T ସଚିବ ପହଞ୍ଚିଥିଲେ କୋଟ ସମଲାଇର ପାତାଳୀ ଶ୍ରୀକ୍ଷେତ୍ରରେ। ତେବେ ପାତାଳୀ ଶ୍ରୀକ୍ଷେତ୍ରର ଉନ୍ନତିକରଣ ସହିତ ଉଲୁଣ୍ଡାଠାରେ ପାର୍ବତୀଗିରି ଉଠାଜଳ ସେଚନ ପ୍ରକଳ୍ପର ସମୀକ୍ଷା ସହିତ ସୋନପୁର, ବିନିକା, ଖାଲିଆପାଲି ଆଦି ସ୍ଥାନ ଗସ୍ତ କରିଥିଲେ 5T ସଚିବ ଭିକେ ପାଣ୍ଡିଆନ। ତେବେ ଆସନ୍ତା 7 ଦିନ ମଧ୍ୟରେ ସମସ୍ତ ପ୍ରତିଶ୍ରୁତି ପାଳନ କରାଯିବ ବୋଲି ମଧ୍ୟ କହିଛନ୍ତି ଭିକେ ପାଣ୍ଡିଆନ। ତେବେ ଯଦି ଲୋକଙ୍କ ଦ୍ୱାରେ ମିଳୁଛି ସେବା, ଲୋକଙ୍କ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପ୍ରତିଶ୍ରୁତିବଦ୍ଧ 5T ସଚିବ, ହେଲେ ସଚିବଙ୍କ ଗସ୍ତକୁ ସହଜରେ ହଜମ କରିପାରୁନାହାନ୍ତି କିଛି ମୁଷ୍ଟିମେୟ ବିରୋଧୀ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ବେଶ ସରଗରମ ରହିଥିବା ବେଳେ ଏହାକୁ ଦୃଢ଼ ନିନ୍ଦା କରୁଛି ଆପ୍। 5T ସଚିବଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହେବା ଘଟଣାକୁ ବେଶ ଗମ୍ଭୀରତାର ସହିତ ଗ୍ରହଣ କରିଛି ଆପ୍ ନେତା। ଏଭଳି କାର୍ଯ୍ୟକୁ ଆପ୍ ବିଚାରଧାରାର ପରିପନ୍ଥୀ କହିବା ସହିତ ଆପ୍ ସଂସ୍କୃତିରେ ହିଂସାର କୌଣସି ସ୍ଥାନ ନାହିଁ ବୋଲି ସଫା ସଫା କହିଛନ୍ତି ଆପ୍ ଆଦମୀ ପାର୍ଟିର ରାଜ୍ୟ ନେତୃମଣ୍ଡଳ। ତେବେ ପ୍ରଶାସନ ଗାଁକୁ ଯାଇ ଲୋକଙ୍କ ସମସ୍ୟାର ସମାଧାନ କରୁଥିବା ସମୟରେ 5T ସଚିବ ବିଭିନ୍ନ ସ୍ଥାନକୁ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଥିବା ବେଳେ ଛଦ୍ମବେଶରେ ବିଜେପି ବିଶୃଙ୍ଖଳିତ ସୃଷ୍ଟି କରୁଥିବା କହିଛନ୍ତି ବିଜେଡି ଦଳର ନେତା। ଏପରିକି ମୁଖ୍ୟମନ୍ତ୍ରୀଙ୍କର ଉନ୍ନୟନମୂଳକ କାର୍ଯ୍ୟକୁ ପୃଥିବୀର କୌଣସି ଶକ୍ତି ଅଟକାଇ ପାରିବନି ବୋଲି ସଫା ସଫା କହିଛି ବିଜେଡି। ତେବେ ଆଗାମୀ ଦିନରେ ସଚିବଙ୍କ ଗସ୍ତକୁ ନେଇ କ'ଣ ରହିବ ରାଜ୍ୟ ରାଜନୀତିର ପାଣିପାଗ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Biraja news.